ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ତେଜ, ଭାରତରେ ରଚିବ ମହାତାଣ୍ଡବ। ଆଗାମୀ ବାତ୍ୟାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଅଛି ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ବର୍ତ୍ତମାନ ବାତ୍ୟାରେ ପରିଣତ ମଧ୍ୟ ହେଉଅଛି। ରବିବାର ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରା ମଧ୍ୟ ଯାଉଅଛି। ତେବେ ଭାରତ ଉପରେ ଏହାର ପ୍ରଭାବ କିପରି ରହିବ, ସେ ନେଇ ସୂଚନା ଦେଇଅଛି ପାଣିପାଗ ବିଭାଗ। ତେବେ ଏହି ବାତ୍ୟାକୁ ନେଇ ଦେଶବାସୀଙ୍କ ମନରେ ଏକ ଭୟ ବାସା ବାନ୍ଧି ମଧ୍ୟ ଅଛି। ଆଇଡିଏମ୍ ସୂଚନା ଦେଇଅଛି ଯେ ବାତ୍ୟା ତେଜ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପରେ ନିଜର ଗତିର ବେଗ ବୃଦ୍ଧି କରି ସାରି ମଧ୍ୟ ଅଛି। ବର୍ତ୍ତମାନ ତେଜ ସାକ୍ରାଟୋ ଜମନ ନିକଟରେ କେନ୍ଦ୍ରିତ ମଧ୍ୟ ହୋଇଅଛି। ଆଗାମୀ 24 ଘଣ୍ଟାରେ ଏହା ଆହୁରି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଅକ୍ଟୋବର 25 ସକାଳେ ଜମନ ଏବଂ ଓମାନ ମଧ୍ୟରେ ତେଜର ପ୍ରକୋପ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରା ମଧ୍ୟ ଯାଇଅଛି। ସେପଟେ ଆରବ ସାଗରରେ ଏହି ବାତ୍ୟା ସୃଷ୍ଟି ହୋଇଥିଲେ ମଧ୍ୟ ଏହା ଗୁଜୁରାଟ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ପୂଜା ବେଳେ ବର୍ଷାର ଭୟ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 23 ତାରିଖରେ ନେଇପାରେ ଅବପାତର ରୂପ। ତେବେ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଲଘୁଚାପ କ୍ଷେତ୍ର। ଏବେ ଏହି କ୍ଷେତ୍ରଟି ସେହି ଅଞ୍ଚଳରେ ସକ୍ରିୟ ମଧ୍ୟ ରହିଅଛି। ତେବେ 22 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ପ୍ରଥମେ 22 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ପରେ ଗତିପଥ ବଦଳାଇ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଥିବା ଆକଳନ କରିଅଛି ଭାରତୀୟ ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ 22 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ମଧ୍ୟ ହେବ। 24 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି ଏବଂ 25 ତାରିଖରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପୂଜା ସମୟରେ ବର୍ଷା ଆଶଙ୍କା ଥିବାରୁ ସାଧାରଣ ଲୋକଙ୍କ ସମେତ ପୂଜା କମିଟିମାନେ ଚିନ୍ତାରେ ପଡ଼ିଅଛନ୍ତି। ତେବେ ବର୍ଷାର ପ୍ରଭାବ କ'ଣ ରହିବ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇନାହିଁ ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, OSSSCର ନିଯୁକ୍ତି, 2712ଟି ପଦ ପାଇଁ ଜାରି ହେଲା ବିଜ୍ଞପ୍ତି, 26ରୁ ହେବ ଆବେଦନ ଆରମ୍ଭ। ତେବେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଅଛି ଏକ ଖୁସିର ଖବର। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆସିଅଛି ଏକ ବଡ଼ ସୁଯୋଗର ନିଯୁକ୍ତି। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରା ମଧ୍ୟ ଯାଇଅଛି। ତେବେ ମିଳିତ ନିଯୁକ୍ତି ପରୀକ୍ଷା 2023-2 ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଆସନ୍ତା 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ମାସ 20 ତାରିଖରେ ସମାପ୍ତ ହେବ। ସେହିପରି ଆସନ୍ତା 26ରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନକୁ ସବମିଟ୍ ମଧ୍ୟ କରିପାରିବେ। ପ୍ରତ୍ୟେକ ଜିଲ୍ଲା, ସର୍କଲ, ଡିଭିଜନ, କାଟାଗୋରୀ ଅନୁସାରେ ଖୋଲିଥିବା ପଦ ସଂଖ୍ୟା, ବେତନ ହାର, ବୟସ ଏବଂ ନ୍ୟାୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ ମଧ୍ୟ କରିପାରିବେ। ତେବେ ପ୍ରାର୍ଥୀମାନଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟର ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ଖାଲି ଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହି ମଧ୍ୟ ଅଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଦଶହରା ଛୁଟିରେ ଘରକୁ ଯିବେ ଲୋକେ, ରାଜ୍ୟରେ ପୁଣି ଗଡ଼ିଲା ଘରୋଇ ବସ୍। ତେବେ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ଦଶହରାରେ ଘରକୁ ଯିବେ ଘରଠାରୁ ଦୂରରେ ରହୁଥିବା ସମସ୍ତ ଲୋକ। କାରଣ ରାଜ୍ୟରେ ଆଜିଠୁ ପୁଣି ଗଡ଼ିଲା ବସ୍। ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ତେବେ 31 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରହିବ। 26 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଥିବା ବେଳେ ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ପୁଣି ଧର୍ମଘଟ ହେବ ବୋଲି ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଅଛି ଘରୋଇ ବସ୍ ମାଲିକ ସଂଘ। ପାର୍ବଣକୁ ଦୃଷ୍ଟିରେ ରଖି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବସ୍ ଧର୍ମଘଟ ସ୍ଥଗିତ ମଧ୍ୟ ରହିଅଛି। ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଅଛି।
ପାର୍ବଣରେ ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀ ଅସୁବିଧା ଭୋଗି ମଧ୍ୟ ଥିଲେ। ଏଥିପାଇଁ ଯାତ୍ରୀଙ୍କୁ କ୍ଷମା ମାଗିଅଛି ବସ୍ ମାଲିକ ସଂଘ। ଗତକାଲି ରାତିରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ଆରମ୍ଭ ମଧ୍ୟ କରିଅଛି। ବସ୍ ଧର୍ମଘଟ ନେଇ ପରିବହନ ମନ୍ତ୍ରୀ ବାସଭବନରେ ବୈଠକ ବସିଥିଲା। ବୈଠକ ପରେ ରାଜ୍ୟରେ ପୁଣି ଘରୋଇ ବସ୍ ଚଳାଚଳ କରିବ ବୋଲି କହିଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଅକ୍ଟୋବର 26ରେ ପୁଣି ଥରେ ଆଲୋଚନା ହେବ ବୋଲି ସେ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 2000 ଟଙ୍କା ନୋଟକୁ ନେଇ ଆସିଲା ବଡ଼ ଅପଡେଟ୍। ଆରବିଆଇର ଗଭର୍ଣ୍ଣର ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ 2000 ଟଙ୍କା ନୋଟ ସମ୍ବନ୍ଧରେ ପୁଣି ଥରେ ନୂଆ ତଥ୍ୟ ସାମ୍ନାକୁ ଆସିଅଛି। 2000 ଟଙ୍କା ନୋଟ ସମ୍ବନ୍ଧରେ ଏକ ନୂତନ ଅଦ୍ୟତନ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ନିଜେ ଦେଇ ମଧ୍ୟ ଅଛନ୍ତି। ବ୍ୟାଙ୍କରେ 2000 ଟଙ୍କା ଜମା ଏବଂ ବିନିମୟ ପାଇଁ ଆରବିଆଇ ଅକ୍ଟୋବର 7କୁ ବୃଦ୍ଧି ମଧ୍ୟ କରିଥିଲା। ଏହାପରେ ମଧ୍ୟ 2000 ଟଙ୍କାର ସମସ୍ତ ନୋଟ ବ୍ୟାଙ୍କରେ ପହଞ୍ଚି ନାହିଁ। ବର୍ତ୍ତମାନ ଆରବିଆଇ ଅଞ୍ଚଳ କାର୍ଯ୍ୟାଳୟରେ 2000 ନୋଟ ଜମା କରା ମଧ୍ୟ ଯାଇପାରିବ। 2000 ଟଙ୍କା ନୋଟ ବିଷୟରେ ଆରବିଆଇ ରାଜ୍ୟପାଳ କେଉଁ ପ୍ରକାର ସୂଚନା ଦେଇଛନ୍ତି, ତାହା ଆସନ୍ତୁ ଜାଣିନେବା। Reserve Bank of India Governor Shashikanta Das ଶୁକ୍ରବାର ଦିନ କହିଛନ୍ତି ଯେ 2000 ଟଙ୍କିଆ ନୋଟ ଫେରସ୍ତ ହେଉଅଛି ଏବଂ ବର୍ତ୍ତମାନ କେବଳ 10 କୋଟି ଟଙ୍କା ମୂଲ୍ୟର ନୋଟ ଲୋକମାନଙ୍କ ପାଖରେ ଅଛି। ଏହି ନୋଟଗୁଡ଼ିକ ମଧ୍ୟ ଫେରସ୍ତ କିମ୍ବା ଜମା କରାଯିବ ବୋଲି ସେ ଆତ୍ମବିଶ୍ୱାସ ପ୍ରକାଶ ମଧ୍ୟ କରିଛନ୍ତି। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ପୃଥକ ଭାବରେ ଭାଷଣ ଦେଇ ସେ କହିଛନ୍ତି ଯେ 2000 ଟଙ୍କିଆ ନୋଟ ଫେରି ଆସୁଅଛି ଏବଂ ବର୍ତ୍ତମାନ ବଜାରରେ କେବଳ 10,000 କୋଟି ଟଙ୍କା ନୋଟ ବାକି ଅଛି। ଆଶା କରେ ଏହି ନୋଟ ଗୁଡ଼ିକ ମଧ୍ୟ ଫେରସ୍ତ ହେବ। ଏହା ପୂର୍ବରୁ ଦାସ କହିଥିଲେ ଯେ ପ୍ରଚାରରୁ ପ୍ରତ୍ୟାହାର ହୋଇଥିବା 2000 ଟଙ୍କିଆ ନୋଟ 87% ବ୍ୟାଙ୍କରେ ଜମା ହିସାବରେ ଫେରି ଆସିଅଛି। ତେବେ ଏହି ମାସ ଆରମ୍ଭରେ ଆରବିଆଇ ଅକ୍ଟୋବର 7 ପର୍ଯ୍ୟନ୍ତ 2000 ଟଙ୍କା ନୋଟ ପ୍ରତ୍ୟାହାର ପାଇଁ ସ୍ୱତନ୍ତ୍ର ଡ୍ରାଇଭରକୁ ବୃଦ୍ଧି ମଧ୍ୟ କରିଥିଲା। ଅକ୍ଟୋବର 7 ପରେ ବ୍ୟାଙ୍କ ଶାଖାରେ ନୋଟ ଜମା ଏବଂ ବିନିମୟ ସୁବିଧା ରଦ୍ଦ ମଧ୍ୟ ହେଲା। ଅକ୍ଟୋବର 8ରୁ ଲୋକଙ୍କୁ 19ଟି ଆରବିଆଇ କାର୍ଯ୍ୟାଳୟରେ ନୋଟ ବିନିମୟ କରିବାକୁ କିମ୍ବା ସମାନ ପରିମାଣର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ସୁବିଧା ଦିଆ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ଅବଧି, ଏହି ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍। ଜାଣନ୍ତୁ ଏହାର ପ୍ରୋସେସ୍। ତେବେ ଯେଉଁ ଛାତ୍ରୀମାନେ ସିବିଏସ୍ଇର ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର। Central Board of Secondary Education Board 2023-24 ବର୍ଷ ପାଇଁ ସାରା ଦେଶରେ ଏକାଦଶ କିମ୍ବା ଦ୍ୱାଦଶରେ ପଢ଼ୁଥିବା ଛାତ୍ରୀମାନଙ୍କର ସ୍କଲାରସିପ୍ ଆବେଦନ ତାରିଖକୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିଅଛି। ପୂର୍ବରୁ ଏହି ଆବେଦନର ଶେଷ ତାରିଖ ଥିଲା ଅକ୍ଟୋବର 2023। 20 ଅକ୍ଟୋବର 2023 ଶୁକ୍ରବାର ଦିନ ଜାରି କରାଯାଇଥିବା ସର୍ବସାଧାରଣ ବିଜ୍ଞପ୍ତିରେ ବୋର୍ଡ ଘୋଷଣା କରିଅଛି ଯେ ବର୍ତ୍ତମାନ ଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ଆବେଦନ ମଧ୍ୟ କରିପାରିବେ। ଏହି ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଏବଂ ଏହାର ଶେଷ ତାରିଖ 18 ଅକ୍ଟୋବର 2023 ଥିଲା। ସିବିଏସ୍ଇ ଦ୍ୱାରା ଆରମ୍ଭ ହୋଇଥିବା ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ଅନୁଯାୟୀ ଯୋଗ୍ୟତା ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପ୍ରତି ମାସରେ 500 ଟଙ୍କା ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ବିଜ୍ଞପ୍ତି ଯାଞ୍ଚ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସାରି ନିଅନ୍ତୁ ବ୍ୟାଙ୍କ କାମ, ନଭେମ୍ବରରେ 15 ଦିନ ଛୁଟି ରହିବ ବ୍ୟାଙ୍କ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତି ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ମଧ୍ୟ କରିଥାଏ। ନଭେମ୍ବର ମାସ ହେବାକୁ ଆଉ କିଛି ଦିନ ବାକି ଥିବା ବେଳେ ଏହି ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରି ମଧ୍ୟ ଅଛି। କେନ୍ଦ୍ରୀୟ ବ୍ୟାଙ୍କ ନିଜ ୱେବସାଇଟରେ ଏହି ସୂଚନା ଜାରି ମଧ୍ୟ କରିଅଛି। ଯଦି ଆପଣମାନେ ନଭେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେହି କାମ ଗୁଡ଼ିକ ଛୁଟି ପୂର୍ବରୁ କରିନିଅନ୍ତୁ, ନଚେତ୍ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେବେ ଆରବିଆଇର ତାଲିକା ଅନୁସାରେ ନଭେମ୍ବର ମାସରେ ପାଖାପାଖି ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆରବିଆଇ ନିଜ ଅଫିସିଆଲ ୱେବସାଇଟରେ ଜାରି କରିଥିବା ଛୁଟି ତାଲିକା ଅନୁସାରେ ନଭେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ପ୍ରତି ରାଜ୍ୟ ଅନୁସାରେ ଛୁଟି ତାଲିକା ପ୍ରସ୍ତୁତ ମଧ୍ୟ କରିଥାଏ। ନଭେମ୍ବର ମାସରେ ସାପ୍ତାହିକ ଛୁଟି ଦିନ ବ୍ୟତୀତ 9 ଦିନ ବ୍ୟାଙ୍କରେ କୌଣସି କାମ ହେବ ମଧ୍ୟ ନାହିଁ। ପ୍ରତି ରାଜ୍ୟରେ ଅଲଗା ଅଲଗା ପର୍ବ ପାଳନ କରାଯାଉଥିବାରୁ ନଭେମ୍ବରରେ ଛୁଟି ସଂଖ୍ୟା ବଢ଼ି ମଧ୍ୟ ଅଛି। ନଭେମ୍ବର ମାସରେ ପ୍ରଥମେ କରବା ଚୌଥ ପାଇଁ ବ୍ୟାଙ୍କ ଛୁଟି ରହୁଅଛି। ତେବେ ବ୍ୟାଙ୍କର ଛୁଟି ନେଇ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ବ୍ୟାଙ୍କର ସମସ୍ତ ସୁବିଧା ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ମଧ୍ୟ ହେବ। ଏହାଦ୍ୱାରା ଆପଣମାନେ ଘରେ ବସି ବ୍ୟାଙ୍କ ସହିତ ଜଡ଼ିତ କୌଣସି ବି କାମ ସହଜରେ କରି ମଧ୍ୟ ପାରିବେ। ଏହା ବ୍ୟତୀତ ନେଟ୍ ବ୍ୟାଙ୍କିଂ ମଧ୍ୟ ଏକ ଭଲ ବିକଳ୍ପ ଅଟେ। ପରବର୍ତ୍ତୀ ଖବରଟି ହେଲା, ଏଲ୍ଆଇସି ପଲିସି ବନ୍ଦ ହୋଇଯାଇଥିଲେ ଏହିପରି କରନ୍ତୁ ପୁଣି ଆରମ୍ଭ, ମିଳୁଛି 30% ରିହାତି।
ତେବେ ଭାରତୀୟ ଜୀବନ ବୀମା ନିଗମ ଦେଶବ୍ୟାପୀ କୋଟି କୋଟି ପଲିସି ହୋଲ୍ଡର ମଧ୍ୟ ରହିଅଛନ୍ତି। କିଛି ଲୋକ ପଲିସି କିଣି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପ୍ରିମିୟମ ଭରି ପାରନ୍ତି ନାହିଁ। ଏହିଭଳି ସ୍ଥିତିରେ ପଲିସି ବନ୍ଦ ମଧ୍ୟ ହୋଇଯାଏ। ଏହିଭଳି ପଲିସିକୁ ପୁଣି ଥରେ ଚାଲୁ କରିବା ପାଇଁ ଏଲ୍ଆଇସି ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ ମଧ୍ୟ କରିଅଛି। ଏହାକୁ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ଆରମ୍ଭ କରା ମଧ୍ୟ ଯାଇଅଛି। ତେବେ ଆସନ୍ତୁ ଜାଣିବା କିପରି ବନ୍ଦ ହୋଇଥିବା ପଲିସିକୁ ପୁନର୍ବାର ଚାଲୁ ମଧ୍ୟ କରିପାରିବେ। ଏଲ୍ଆଇସିର ବିଭିନ୍ନ ପଲିସି ଅନୁଯାୟୀ 3 ମାସିଆ, 6 ମାସିଆ, ବର୍ଷିକିଆ ଏବଂ ମାସିକିଆ ପ୍ରିମିୟମ ମଧ୍ୟ ରହିଥାଏ। ତେବେ ସମୟ ଅନୁସାରେ ପ୍ରିମିୟମ ଜମା ନ ହୁଏ, ତେବେ ପଲିସି ବନ୍ଦ ମଧ୍ୟ ହୋଇଯାଏ। ଏହିଭଳି ସ୍ଥିତିରେ ପଲିସିକୁ ପୁନର୍ବାର ଚାଲୁ କରିବା ପାଇଁ ଜୋରିମାନା ଦେବାକୁ ମଧ୍ୟ ପଡ଼େ। ଏହାପରେ ଯାଇ ପଲିସି ପୁଣି ଚାଲୁ ମଧ୍ୟ ହୋଇଥାଏ। ଏଲ୍ଆଇସି ଏକ୍ସରେ ଏହାର ଏକ ଟ୍ୱିଟ୍ କରି ଲେଖିଛି ଯେ ଏଲ୍ଆଇସିର ସ୍ପେଶିଆଲ ପୁନରୁଦ୍ଧାର କ୍ୟାମ୍ପେନ୍ ଆରମ୍ଭ ହୋଇ ମଧ୍ୟ ଯାଇଅଛି। ଏହାରି ମାଧ୍ୟମରେ ଗ୍ରାହକମାନେ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ବନ୍ଦ ହୋଇଯାଇଥିବା ପଲିସିକୁ ପୁଣିଥରେ ଚାଲୁ କରିବା ପାଇଁ ସବସିଡି ମଧ୍ୟ ମିଳୁଅଛି। ଏହି କ୍ୟାମ୍ପେନ୍ରେ 30% ରିହାତି ମଧ୍ୟ ମିଳୁଅଛି। ପରବର୍ତ୍ତୀ ଖବରଟି ହେଲା, ସୁନ୍ଦରଗଡ଼ରେ ପୁଣି 11 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ଏତିକି ପହଞ୍ଚିଲା ପଜିଟିଭ ସଂଖ୍ୟା। ତେବେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଅଛି ସ୍କ୍ରବ୍ ଟାଇଫସ୍ ମାମଲା। ଏନେଇ ସରକାରଙ୍କ ତରଫରୁ ରୋଗୀମାନଙ୍କ ଲାଗି ଅନେକ ବ୍ୟବସ୍ଥା କରା ମଧ୍ୟ ଯାଇଅଛି। କୀଟନାଶକ ଔଷଧ ସିଞ୍ଚନ ମଧ୍ୟ ଚାଲିଅଛି। ତେବେ ଏହାରି ମଧ୍ୟରେ ଦୈନିକ 2ରୁ 20 ପର୍ଯ୍ୟନ୍ତ ରୋଗୀ ଚିହ୍ନଟ ମଧ୍ୟ ହେଉଛନ୍ତି। ଏହି ସଂକ୍ରମଣ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ହେବାରେ ଲାଗି ମଧ୍ୟ ଅଛି। ସୂଚନା ଅନୁଯାୟୀ, ଆଜି 11 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ମଧ୍ୟ ହୋଇଛନ୍ତି। ପରୀକ୍ଷଣ ପାଇଁ 51ଟି ନମୁନାରୁ 11 ଜଣ ପଜିଟିଭ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏହାକୁ ମିଶାଇବା ପରେ ଜିଲ୍ଲାରେ ପଜିଟିଭ ସଂଖ୍ୟା 466କୁ ବୃଦ୍ଧି ପାଇ ମଧ୍ୟ ଅଛି। 18 ଅକ୍ଟୋବରରେ ମଧ୍ୟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 24 ଘଣ୍ଟା ମଧ୍ୟରେ 49ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 11ଟି ପଜିଟିଭ ଚିହ୍ନଟ ମଧ୍ୟ ହୋଇଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ଏହି ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ ଉପଲବ୍ଧ ମଧ୍ୟ ରହିଅଛି। ତେବେ ଏହି ରୋଗ କେବଳ ସୁନ୍ଦରଗଡ଼ରେ ନୁହେଁ, ବରଂ ରାଜ୍ୟର ଅନ୍ୟାନ୍ୟ କେତେକ ଜିଲ୍ଲାରେ ଏହାର ସଂକ୍ରମଣ ବ୍ୟାପିବାରେ ଲାଗି ମଧ୍ୟ ଅଛି। ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଅଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଗମନାଗମନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟର ଗମନାଗମନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଆଜିଠାରୁ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ବସ୍ ଚଳାଚଳ ଆରମ୍ଭ ମଧ୍ୟ କରିଅଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଅଛନ୍ତି, ଆଜି ଗଜପତି ଲାଗି ଗୌରବର ଦିନ। କିଛି ଦିନ ପୂର୍ବରୁ ଏହି ଯୋଜନା ମାଲକାନଗିରିରେ ଆରମ୍ଭ ମଧ୍ୟ ହୋଇଥିଲା। ଏହି ଯୋଜନା ଜନଗଣଙ୍କର ଯୋଜନା ମଧ୍ୟ ଅଟେ। ଏହି ଯୋଜନାରେ ଗାଁକୁ ଗାଁ ଯୋଡ଼ି ମଧ୍ୟ ହେବ। ଲୋକଙ୍କର ସାମାଜିକ ସମ୍ପର୍କ ମଜବୁତ ମଧ୍ୟ ହେବ। ଅର୍ଥନୀତି ସଶକ୍ତ ମଧ୍ୟ ହେବ। 1000ରୁ ଅଧିକ ବସ୍ ଚାଲିବ। ପଞ୍ଚାୟତରେ ବିକାଶ ଧାରା ଜାରି ମଧ୍ୟ ରହିଅଛି। ଯୋଗାଯୋଗ ବିକାଶର ଆଧାର ମଧ୍ୟ ଅଟେ। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ି ମଧ୍ୟ ଦେବ। ଏହି ଯୋଜନା ଘରେ ଘରେ ଖୁସି ମଧ୍ୟ ଆଣିବ। ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲର ବିକାଶ ମଧ୍ୟ ହେବ। ସଂସ୍କୃତିର ମଧ୍ୟ ବିକାଶ ହେବ। ଗଜପତିର ବିକାଶ ଆହୁରି ଉଜ୍ଜଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାକୁ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନାରେ 36ଟି ବସ୍ ଯୋଗାଇ ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲାର 7ଟି ବ୍ଲକର ଉପାନ୍ତ ପଞ୍ଚାୟତ ଗୁଡ଼ିକରୁ ବ୍ଲକ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ ମଧ୍ୟ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।